ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଉପଖଣ୍ଡର ଗୋସାଣୀ ବ୍ଲକ ଅନ୍ତର୍ଗତ ଯାଜପୁର ଗ୍ରାମର ଜଣେ 11 ମାସର ଶିଶୁପୁତ୍ରର ମୃତ୍ୟୁକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇବା ସହ ଲୋକେ ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି। ଘଟଣାରୁ ପ୍ରକାଶ, ଉପେନ୍ଦ୍ର ସ୍ୱାଇଁଙ୍କ 11 ମାସର ଶିଶୁପୁତ୍ରଙ୍କ ସହ ଗ୍ରାମର କିଛି ଶିଶୁଙ୍କୁ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଶିଶୁମାନଙ୍କର ଓଜନ କମ୍ ରହିଥିବାରୁ କିଛି ଔଷଧ ଦିଆଯାଇଥିଲା। ଏହି ଔଷଧ ସେବନ ପରେ ଶିଶୁମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଥିଲା। ସମସ୍ତ ଶିଶୁଙ୍କୁ ଚିକିତ୍ସା ପାଇଁ ପାରଳାଖେମୁଣ୍ଡି ଜିଲ୍ଲାସ୍ତରୀୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ହେଲେ ଉପେନ୍ଦ୍ର ସ୍ୱାଇଁଙ୍କ ଶିଶୁପୁତ୍ର ବ୍ୟତୀତ ଅନ୍ୟ ସମସ୍ତ ଶିଶୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିପଦମୁକ୍ତ ହୋଇଥିଲା। ଉପେନ୍ଦ୍ରଙ୍କ ପୁତ୍ରର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ କଟକ ଶିଶୁ ଭବନକୁ ସ୍ଥାନାନ୍ତର କରାଯାଇଥିଲା। ଉକ୍ତ ଶିଶୁଟି ଗତକାଲି କଟକ ଶିଶୁ ଭବନଠାରେ ମୃତ୍ୟୁ ଘଟିଥିଲା। ମୃତ୍ୟୁ ପାଇଁ ସ୍ଥାନୀୟ ଅଙ୍ଗନବାଡ଼ି, ଆଶାକର୍ମୀ ଓ ଏଏନ୍ଏମ୍ ଶିଶୁକୁ ଏକ୍ସପାୟରି ଔଷଧ ଦେବାରୁ ଶିଶୁର ମୃତ୍ୟୁ ଘଟିଥିବା ଦାବି କରି ପରିବାର ଓ ଗ୍ରାମବାସୀ ଦାୟୀ କରି ପାରଳାଖେମୁଣ୍ଡି ବ୍ରହ୍ମପୁର ମୁଖ୍ୟ ରାସ୍ତାରେ ଶିଶୁର ମୃତଦେହକୁ ରଖି ରାସ୍ତାକୁ ଅବରୋଧ କରିଛନ୍ତି। ପ୍ରଶାସନ ପକ୍ଷରୁ ଆଶା, ଅଙ୍ଗନବାଡ଼ି ଓ ଏଏନ୍ଏମ୍ଙ୍କ ବିରୋଧରେ ତୁରନ୍ତ ପଦକ୍ଷେପ ନିଆଯାଇ ପରିବାରବର୍ଗଙ୍କୁ କ୍ଷତିପୂରଣ ପ୍ରଦାନ ପାଇଁ ଦାବି ହୋଇଛି। ଘଟଣାସ୍ଥଳରେ ପାରଳା ଆଦର୍ଶ ଥାନା ଅଧିକାରୀ ବାବୁଲି ନାୟକ, ତହସିଲଦାର ନାରାୟଣ ବେହେରା ଓ ଆଡିସନାଲ ତହସିଲଦାର ବିପିନ ଲିମ୍ହା ପ୍ରମୁଖ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିବା ସହ ଲୋକଙ୍କୁ ବୁଝାବୁଝି କରିବା ପରେ ରାସ୍ତା ଅବରୋଧ ପ୍ରତ୍ୟାହୃତ ହୋଇଥିଲା। ରାସ୍ତା ଅବରୋଧ ଯୋଗୁଁ ପାରଳାଖେମୁଣ୍ଡି ବ୍ରହ୍ମପୁର ରାସ୍ତାରେ ଦୀର୍ଘ ସମୟ ଧରି ଯାନବାହନ ଅଟକି ରହିଥିଲା। ରାସ୍ତା ଅବରୋଧ ପ୍ରତ୍ୟାହାର ହେବା ପରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଥିଲା।